ସମ୍ବଲପୁର ସହରର ମଧ୍ୟସ୍ଥଳରେ ଥିବା ସମଲେଶ୍ବରୀ ମନ୍ଦିରର ଅନତି ଦୂରରେ ୪୦୦ ବର୍ଷରୁ ଉର୍ଦ୍ଧ୍ବ କାଳ ଧରି ପିଢୀ ପରେ ପିଢୀ ବାସ କରିଆସୁଛନ୍ତି ସେଠାକାର ଅନୁସୂଚିତ ବର୍ଗର ଗଣ୍ଡା ଲୋକମାନେ। ରାଜ୍ୟ ସରକାର ସମଲେଶ୍ଵରୀ ମନ୍ଦିରର ଉନ୍ନତି ନିମନ୍ତେ ସମଲେଇ ଯୋଜନା ପ୍ରସ୍ତୁତ କରି ତାହାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ମାତ୍ର ଏହି ଯୋଜନା ସମ୍ପୂର୍ଣ୍ଣ ପକ୍ଷପାତ ମୂଳକ ତଥା ଜାତିଭେଦ ଆଧାରିତ ହୋଇଥିବାରୁ ଏବଂ ଏଥିରେ ଏଠାକାର ଅନୁସୂଚିତ ବର୍ଗର ଲୋକମାନଙ୍କ ପ୍ରତି ଅବିରର କରାଯାଇଥିବାରୁ ସେମାନେ ଏହାର ପ୍ରତିବାଦ କରୁଛନ୍ତି। ଏହି ଯୋଜନା ପ୍ରସ୍ତୁତିରେ ମଧ୍ୟ ଭେଦଭାବ ନୀତି ଆପଣାଇ ମନ୍ଦିର ତିନି ପାର୍ଶ୍ଵକୁ ବାଦ୍ ଦେଇ କେବଳ ଗୋଟିଏ ପାର୍ଶ୍ବକୁ ଉଚ୍ଛେଦ କରିବାକୁ ବ୍ୟବସ୍ଥା ରହିଛି। ଯେହେତୁ ଏହି ପାର୍ଶ୍ଵରେ ଗଣ୍ଡା ଲୋକମାନେ ସଂଖ୍ୟାଧିକ ରହୁଛନ୍ତି, ପୁଣି ଏମାନଙ୍କ ୪୦୦ ବର୍ଷ ଧରି ଏଠାରେ ବସବାସ କରୁଥିଲେ ମଧ୍ୟ ଏମାନଙ୍କୁ ସରକାର ଜମି ପଟ୍ଟା ପ୍ରଦାନ କରିନାହାନ୍ତି। ଏପରିକି ଗଣ୍ଡା ଲୋକମାନେ ୨୦୦୬ରୁ ଜମିପଟ୍ଟା ପାଇବାକୁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ପଟ୍ଟା ପ୍ରଦାନ ନକରାଯାଇ ସବର୍ଣ୍ଣ ଲୋକମାନଙ୍କୁ ୪ ଫେବୃୟାରୀ ୨୦୨୩ରେ ବି ପଟ୍ଟା ପ୍ରଦାନ କରିଛନ୍ତି। ଏହା ସରକାରଙ୍କ ଜାତି ବିଦ୍ବେଷୀ ନୀତି ବ୍ୟତୀତ ଆଉ କଣ ହୋଇପାରେ?
ଆମର ଦାବି ଯେଉଁ ସମ୍ବଲପୁର ଘୁନଘୁଟି ପଡ଼ାର ଯେଉଁ ବସ୍ତି ବାସିନ୍ଦାକୁ ବିସ୍ଥାପିତ କରିକି ଯେଉଁ ପାତର ଅନ୍ତର ନୀତି ଚାଲିଛି, ସେଠି ଉଚ୍ଚ ବର୍ଗ ଲୋକମାନଙ୍କୁ ଅଧିକା ଟଙ୍କା ଆଉ ଆମର ଯେଉଁ ଦଳିତ ବର୍ଗମାନଙ୍କୁ କମ୍ ଟଙ୍କା ଦେବାର ସେ ପାତର ଅନ୍ତର ନୀତି କେମିତି ଗୋଟେ ଗଣତାନ୍ତ୍ରିକ ଆଉ ସାମ୍ବିଧାନିକ ପଦ୍ଧତିରେ କେମିତି ଏଇଟା ଗୋଟେ ଅନ୍ୟାୟ ହେଉଛି। ଏଇଟା ଏଠି 8-9 ଦିନ ହେଲାଣି ଏଇ PMG ଛକଟାରେ ଏମାନେ ଗୋଟେ ଧାରଣାରେ ବସିଛନ୍ତି। ଆମେ All Odisha Scheduled Caste Federation ପୁରା ସମ୍ପୂର୍ଣ୍ଣ ଆମେ ସମର୍ଥନ ଦେଉଛୁ। ଆଗାମୀ ଦିନରେ ଯଦି ସରକାର ଏଇସବୁ ପଦକ୍ଷେପ ନ ନେବେ ଏବଂ ଯଦି ପାତର ଅନ୍ତର ନୀତି ଚାଲିବ, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ଆମର ଦାବି ଏଇଟା ଅଛେ ଯେ ଯେନ୍ଟା ପୂଜକକୁ ଦିଆଯାଉଛେ ସେଟା ଆମକୁ ସେବକ ହିସାବରେ ଯେନ୍ଟା ଆମେ ଚାଲି ଆଇଛେ ଆମର ପୂର୍ବପୁରୁଷରୁ, ଯେନ୍ଟା ସେଇ ଜିନିଷ ଅଧିକାର ଆମକୁ ବି ଦିଆଯାଉ। ଆଜିର ଯେନ୍ତା ସରକାର ବା ଜାତି ଭେଦଭାବ ନାଇଁ କରି କରି ଯେନ୍ତା ସବୁକୁ ସମାନତାରେ ଦିଆଯାଉଛେ, ତ ସମଲେଶ୍ଵରୀ ଯୋଜନା ସବକର ଲାଗି ସମାନ ହେ, ତ ଆମର ଲାଗି ବି ସେଇ ଜିନିଷଟା ହେବାର କଥା। ତ ଯେତେବେଲେ ଆମର ଧୈର୍ଯ୍ୟ ହାରିଯିବା, ଯେତେବେଳେ ଧୈର୍ଯ୍ୟ ହାରିଦେମୁ, ସେତେବେଳେ ଯେଉଁ ରୋଡ଼ ରାସ୍ତାତେ ଆମେ ଆସିପାରିଲୁ, ତ ସରକାର ଘର ତଳକୁ ଢୁକବାର୍ ଲାଗି କେତେ ଟାଇମ୍ ଲାଗ୍ବା? ନବୀନ ନିବାସ ଢୁକବାର୍ ଲାଗି ବେଶୀ ସମୟ ଆମକୁ ନାଇଁ ଲାଗେ। ଖାଲି ଅପେକ୍ଷା କରୁଛୁ ଯେ ରଜା ଆମର ଲାଗି କାଣା ବିଚାର କରବା, ଯେନ୍ଟାକି ଆମର ସମ୍ବଲପୁରର ସମସ୍ତଙ୍କର ରଜା ସେ, ଆମର ବୋଲିକରି ନାଇଁ। ପଶ୍ଚିମ ଓଡ଼ିଶାର ଯଦି ଆମର ନବୀନ ସରକାର ଯଦି ହେଇଛେ ଓଡ଼ିଶାର ସରକାର, ତ ସେ ସବୁର ରଜା, ତ ଆମର କଥା ସେ କାଁ ନାଇଁ ଶୁଣବା? ସେତେ ପର୍ଯ୍ୟନ୍ତ ତଲକ ଆମେ ଧୈର୍ଯ୍ୟରେ ବସିଛୁ। ଯେନ୍ ଦିନକେ ଏଇ ଜିନିଷଟା ନାଇଁ ହେଲା, ବହୁତ ଜୋରଜାର ଆନ୍ଦୋଳନ ହେବା, ୟା ଫେର୍ ପ୍ରାଣ ଯିବା, ୟା ଫେର୍ ପ୍ରାଣ ନେମୁ।
ଗୋଟେ ସରକାର କେବେ ଜାତିବାଦୀ ହେଇପାରେ ନା, କିନ୍ତୁ ରାଜ୍ୟ ସରକାର ଯେଉଁ ଉନ୍ନୟନ ପ୍ରକଳ୍ପ ତିଆରି କରିଛନ୍ତି, ତାକୁ ପ୍ରଣୟନ କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି, ତାହା ଜାତିଭେଦ ଆଧାରିତ ହେବ। କିନ୍ତୁ ଏମାନେ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିଲେ ମଧ୍ୟ ସରକାର ଆଜି ଯାଏ ଏମାନଙ୍କୁ ପଟ୍ଟା ଦେଲା ନାହିଁ। ଏମାନେ 2006 ମସିହାରୁ କଣ୍ଟିନ୍ୟୁଅସ୍ ଭାବରେ ଏମାନେ ଆବେଦନ କରି ଆସୁଛନ୍ତି ସ୍ଥାୟୀ ପଟ୍ଟା ପାଇଁ, କିନ୍ତୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତାଙ୍କୁ ପଟ୍ଟା ଦେଲା ନାହିଁ। ଅଥଚ ସେଠାକାର ପୂଜକମାନଙ୍କୁ 2019, 2020, 2021 ଏବଂ 2022ରେ ମଧ୍ୟ ପଟ୍ଟା ଦେଲା ଏବଂ ତାରି ଆଧାରରେ ଯେଉଁ ଥଇଥାନ ନୀତି ପ୍ରଣୟନ କରିଛି, ତାହା ମଧ୍ୟ ଜାତି ଆଧାରିତ। ସେଠାରେ ପୂଜକମାନଙ୍କୁ 20 ଲକ୍ଷ ସହାୟତା ରାଶି ଦିଆଯାଉଥିବା ସ୍ଥଳେ ଇଏ ଗଣ୍ଡା ଲୋକମାନଙ୍କୁ ମାତ୍ର 3 ଲକ୍ଷ ଟଙ୍କା ଦିଆଯାଉଛି। ପୁଣି ପୂଜକମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଲକ୍ଷେ ଟଙ୍କା ଦିଆଯାଉଥିବା ସ୍ଥଳେ ଏମାନଙ୍କୁ ମାତ୍ର 10,000 ଟଙ୍କା ଦିଆଯାଉଛି। ପୂଜକମାନଙ୍କୁ ଘର ଭଡ଼ା ବାବଦରେ ମାସିକ 10,000 ଟଙ୍କା କରି 12 ମାସ ପାଇଁ ଦିଆଯାଉଥିବା ସ୍ଥଳେ ଇଏ ଦଳିତମାନଙ୍କୁ ମାତ୍ର 2,500 ଟଙ୍କା ମାସକୁ ଏବଂ 6 ମାସ ପାଇଁ ଦିଆଯାଉଛି। ପୁଣି ପୂଜକମାନଙ୍କୁ ସେଇ ମନ୍ଦିର ନିକଟରେ ବାସ କରିବାର ବ୍ୟବସ୍ଥା ସରକାର କରୁଥିବା ସ୍ଥଳେ ଯେଉଁ ଅତି ଉଚ୍ଚମାନର, ଉଚ୍ଚ ଦାମର ଜାଗାରେ, ଅତି ଉନ୍ନତ ଜାଗାରେ ବସାଇବାର ବ୍ୟବସ୍ଥା କରୁଥିବା ସ୍ଥଳେ ଏମାନଙ୍କୁ 7 କିଲୋମିଟର ଦୂରରେ ବସାଇବା ପାଇଁ ବ୍ୟବସ୍ଥା କରିଛି। ତେଣୁ ଇଏ ଯେଉଁ ଅନ୍ୟାୟ ହେଇଛି, ପୁଣି ଏମାନେ ଦାବି କରୁଛନ୍ତି ଯେ ଯାହା ବି କରୁଛନ୍ତି କରନ୍ତୁ, ଆମେ ପ୍ରକଳ୍ପକୁ ବିରୋଧ କରୁନୁ, କିନ୍ତୁ ଏ ଯେଉଁ ତାରତମ୍ୟ ରହିଛି, ଯେଉଁ ଜାତି ନୀତି ରହିଛି, ସରକାର ସେ ତାକୁ ପ୍ରତ୍ୟାହାର କରିକି ସମତାମୂଳକ ନୀତି ଆପଣଉ।